ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା। ହିତୋପଦେଶ 30:12। ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତାରୁ ଧୌତ ହୋଇନାହାନ୍ତି। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ପ୍ରଭୁ ଆମମାନଙ୍କ କଥା କହନ୍ତି, ଏପରି ଏକ ବଂଶ ଅଛି ଯିଏକି ଆପଣା ଦୃଷ୍ଟିରେ ନିଜକୁ ନିର୍ମଳ ମନେ କରୁଅଛି, ତଥାପି ଆପଣା ମଳିନତାରୁ ସେ ଧୌତ ହୋଇନାହିଁ ବୋଲି ପରମେଶ୍ୱରଙ୍କ ବାକ୍ୟ କୁହେ। ନିଶ୍ଚୟ ଆଜି ଅନେକ ମନୁଷ୍ୟ ଆପଣା ଦୃଷ୍ଟିରେ ନିଜକୁ ନିର୍ମଳ ମନେକରି ଆତ୍ମବଢ଼ିମା କରନ୍ତି, ଆତ୍ମଗର୍ବୀ ହୁଅନ୍ତି, ନିଜକୁ ଅନ୍ୟଠାରୁ ଶ୍ରେଷ୍ଠ ମନେ କରନ୍ତି, ଆଉ ସେମାନେ ଅଶୁଚିତାରେ ଜୀବନଯାପନ କାଟୁଅଛନ୍ତି, ତାହା ସେମାନେ ଜାଣନ୍ତି ନାହିଁ। ଆଜି ଆମମାନେ ସେଇ ପ୍ରକାର ହେବା ନାହିଁ। ଆପଣା ଦୃଷ୍ଟିରେ ନିଜକୁ ନିର୍ମଳ ମନେକରି ସେଇ ମଳିନତାରେ ଆମମାନେ ରହିଯାଇଅଛୁ, ଧୌତ ହୋଇନାହୁଁ, ଏହା ଆମମାନେ ଜାଣି ନପାରି ବୃଥାରେ ଆତ୍ମବଡ଼ିମା କରି ଜୀବନ ନ ବିତାଇବା। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ସେ ଆମମାନଙ୍କର ମର୍ମର କର୍ତ୍ତା ଅଟନ୍ତି। ଆଜି ଆମ ଦୃଷ୍ଟିରେ ଯଦି ଆମେ ନିଜକୁ ନିର୍ମଳ ମନେ କରୁଅଛୁ, କିନ୍ତୁ ପ୍ରଭୁଜୀ ଆମମାନଙ୍କର ଅନ୍ତଃକରଣକୁ ସେ ଦେଖନ୍ତି। ଆମମାନଙ୍କ ହୃଦୟ ତାଙ୍କ ଦୃଷ୍ଟିରେ ପବିତ୍ର ଅଛି କି ନାହିଁ, ଶୁଦ୍ଧ ଅଛି କି ନାହିଁ, ସେ ଜ୍ଞାତ ଅଟନ୍ତି। ତେଣୁ ଆଜି ଆପଣା ଦୃଷ୍ଟିରେ ନିର୍ମଳ ମନେ କରି ସେ ଅଶୁଚିତା ମଧ୍ୟରେ ରହି ଆମମାନେ ଅସାର ଗର୍ବୀ ହେବା ନାହିଁ। ପରମେଶ୍ୱରଙ୍କ ବାକ୍ୟ ଲୂକ 18:10ରୁ 14 ଯାଏ ଯଦି ଆମମାନେ ପାଠ କରିବା, ସେଠାରେ ଦୁଇ ବ୍ୟକ୍ତିଙ୍କ ବିଷୟରେ ପ୍ରଭୁ ଆମମାନଙ୍କୁ ଉଦାହରଣ ସ୍ୱରୂପ କଥା କହନ୍ତି। ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ଉଭୟ ସେମାନେ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଉଅଛନ୍ତି। ଆଉ ଫାରୁସି ସେ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯିଏ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରେଜ୍ ଦ ଲର୍ଡ। ଏଠାରେ ଫାରୁସି ଆପଣା ଦୃଷ୍ଟିରେ ନିର୍ମଳ ମନେକରି ଆଜି କରଗ୍ରାହୀକୁ ପାପୀ ବୋଲି ଗଣନା କରୁଛି। ଆଉ ସେ କହୁଅଛି, ଏଇ ସମସ୍ତ ଲୋକଙ୍କ ପରି ମୁଁ ଅତ୍ୟାଚାରୀ, ଅଧାର୍ମିକ ଆଉ ବ୍ୟଭିଚାରୀ ନୁହେଁ ବୋଲି କହୁଅଛି। ଆଉ ସେ ନିଜକୁ ଶ୍ରେଷ୍ଠ ମନେକରି କହୁଛି, ମୁଁ ସପ୍ତାହରେ ଦୁଇଥର ଉପବାସ କରୁଅଛି, ମୋ ସମସ୍ତ ଆୟର ଦଶମାଂଶ ଦାନ କରୁଅଛି। ନିଜର ଦାନ ଧର୍ମ, ନିଜର କର୍ମକୁ ସେ ଅନ୍ୟଠାରୁ ଶ୍ରେଷ୍ଠ ମନେ କରୁଅଛି, ଅନ୍ୟମାନଙ୍କୁ ସେ ତୁଚ୍ଛ ଦୃଷ୍ଟିରେ ଦେଖୁଅଛି। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ନିଜକୁ ନମ୍ର କରି, ନତ କରି ପ୍ରଭୁଙ୍କଠାରେ ସେ କ୍ଷମା ପ୍ରାର୍ଥନା କରି କହୁଅଛି, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଆଜି ସେଇ କରଗ୍ରାହୀର ସରଳତା, କରଗ୍ରାହୀର ସେଇ ନମ୍ରତାର ଜୀବନ ଆଜି ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହଜନକ ହୋଇଅଛି, ଆଉ ସେ ପରମେଶ୍ୱରଙ୍କ ଦୃଷ୍ଟିରେ ଉନ୍ନତ ହୋଇଅଛି। ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯିଏ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରେଜ୍ ଦ ଲର୍ଡ। ଆଜି ଆମମାନେ ଗୋଟେ ନମ୍ର ଜୀବନ କାଟିବା, ସରଳତାର ଜୀବନ କାଟିବା। ଆପଣା ଦୃଷ୍ଟିରେ ନିଜକୁ ନିର୍ମଳ ମନେ କରିବା ନାହିଁ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ନିର୍ମଳ ଅଛୁ କି ନାହିଁ, ତାହା ସର୍ବଦା ଆମମାନେ ବିବେଚନା କରି ଜାଗ୍ରତର ସହିତ, ଅତି ପବିତ୍ରତାର ସହିତ ପ୍ରଭୁଙ୍କର ଗୋଟେ ସନ୍ତୋଷଜନକ ଜୀବନ କାଟିବା, ତାହେଲେ ନିଶ୍ଚୟ ଆମମାନେ ଉନ୍ନତ ଦେଖାଯିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।